ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ମାଘ ମେଳା। ବିଶ୍ୱ କଲ୍ୟାଣ ପାଇଁ ସନ୍ଧ୍ୟାରେ ଜଳିବ ଝାଡ଼ଦୀପ। ସନ୍ଧ୍ୟା 5ଟା 20 ମିନିଟ୍ରେ ଝାଡ଼ରେ ଅଗ୍ନି ସଂଯୋଗ ହେବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ମହିମାଗାଦି ସଜେଇ ହୋଇଛି ଜୋରନ୍ଦା ମହିମା ପୀଠ। ଏପଟେ ତ୍ରିସନ୍ଧ୍ୟା ପୂଜା ପରେ ଜଗତ ଭକ୍ତଙ୍କର ମଙ୍ଗଳ କାମନା ପାଇଁ ମହିମା ସନ୍ନ୍ୟାସୀମାନେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ମାଘ ମେଳାକୁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥ, ଧର୍ମାବଲମ୍ବୀ ଓ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହିତ ମେଳା ଦେଖିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତା 13 ପର୍ଯ୍ୟନ୍ତ ଚାଲିବ ଜୋରନ୍ଦା ମେଳା। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ଝାଡ଼ରେ ଜଳିବ, ଅଗ୍ନି ସଂଯୋଗ କରାଯିବ, ଝାଡ଼ ଦୀପ ପ୍ରଜ୍ୱଳନ କରାଯିବ। ପୁରା ଜଗତ କଲ୍ୟାଣ ପାଇଁ ଏ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଥାଏ। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଆସିବେ ତା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଧର୍ମାବଲମ୍ବୀମାନେ ଆସି ପହଞ୍ଚିଛନ୍ତି। ତେବେ ସଜେଇ ହୋଇଛି ଜୋରନ୍ଦା ମହିମା ପୀଠ। ଏ ଚିତ୍ର ଆପଣ ଦେଖୁଛନ୍ତି। ତ୍ରିସନ୍ଧ୍ୟା ପୂଜା ପରେ ଭକ୍ତ ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଗାଦି ମନ୍ଦିରର ଚାରିଦ୍ୱାରରେ ଝାଡ଼ଦୀପ ପ୍ରଜ୍ୱଳନ କରିବେ। ମାଘ ମେଳାକୁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ସାଧୁସନ୍ଥ, ଧର୍ମାବଲମ୍ବୀ, ଲକ୍ଷ ଲକ୍ଷ ପର୍ଯ୍ୟଟକ ସମାଗମ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜୋରନ୍ଦା ମହିମା ଗାଦିରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି, ଧୀରେ ଧୀରେ ସମୟ ବଢ଼ିବା ସହିତ ଲୋକାରଣ୍ୟ ହୋଇପଡୁଛି ମହିମା ଗାଦି ପୀଠ?
ଦେଖନ୍ତୁ ଦୀପ୍ତି, ଯାହାକି ବିଶ୍ୱ ପ୍ରସିଦ୍ଧ ମହିମା ଗାଦିରେ ଯୋଉ ମାଘ ମେଳା ପାଇଁ ଆଜି ସାଧୁସନ୍ଥ ମାନେ ପ୍ରବଳ ହଜାର ହଜାର ସାଧୁସନ୍ଥ ମାନେ ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶା ଏବଂ ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ
ଯେଉଁ ମହିମା ଧର୍ମାବଲମ୍ବୀ ମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଏକାଠି ହେଇଛନ୍ତି ଏବଂ ଏଠି ଯେଉଁ ଝାଡ଼ ଜଳିବ, ମହଣ ମହଣ ଘୃତରେ ଯେଉଁ ଝାଡ଼ ଜଳିବ, ସେଥିପାଇଁ ସମସ୍ତେ ଝାଡ଼କୁ ଦର୍ଶନ କରିବେ, ପରିବାର ସୁଖ ସମୃଦ୍ଧି କାମନା କରିବେ। ତା ସହିତ ମଧ୍ୟ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଅଞ୍ଜନ ଦେଖେଇବେ ଯେ ଇଏ ହେଉଛି ଝାଡ଼। ଏଇ ଝାଡ଼ ସନ୍ଧ୍ୟା ହେଲେ ଝାଡ଼ ଜଳିବ, ମହଣ ମହଣ ଘୃତ ଜଳିବ ଏବଂ ଏପଟେ ମଧ୍ୟ ରହିଛି ଯେଉଁ ଅଗ୍ନି ସଂଯୋଗ ହେବ। ଏଠି ମଧ୍ୟ ହଜାର ହଜାର ନଡ଼ିଆ ମଧ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜଗତ ମଗତ ମଙ୍ଗଳ ପାଇଁ ତ ଅର୍ପଣ କରିବେ। ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆଜ୍ଞା ଆସିଛନ୍ତି, କ'ଣ କହିବେ? ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିର ମାଘ ମେଳା, କ'ଣ କହିବେ, କୋଉଠୁ ଆସିଛନ୍ତି?
ଜଗତସିଂହପୁର।
କ'ଣ କହିବେ, କେତେ ଉତ୍ସାହ ଅଛି ଏଠି ଆସିବେ, କ'ଣ ବିଶେଷ ରହିଛି?
ବହୁତ ଉତ୍ସାହ ଅଛି, ଦେଖିବୁ ଆଜି ଝାଡ଼ ଜଳିବ ରାତିକି, ଦେଖିବୁ ସବୁ ଯିବୁ। ପୁଅର
କହିବେ ଆଜ୍ଞା?
ବହୁତ ପୁରୁଣା ଅନୁଭୂତି ଏଠି ଅଛି। ଆମେ ତ ପ୍ରଥମ ଆସିଛୁ, ଏ ବର୍ଷ ପ୍ରଥମ ଆସିଛୁ ଆମେ। ତେଣୁ ରାତିକି ଅପେକ୍ଷା, ରାତି ଝାଡ଼ ଲାଗିବ, ଦେଖିବୁ।
ଦେଖୁଛନ୍ତି, ସମସ୍ତେ ଆସିଛନ୍ତି, ତାଙ୍କର ଯୋଉ ମାନସିକ ଅଛି, ପୁଅର ଚୁଟି ପଡ଼ିଛି। କ'ଣ ଆଜ୍ଞା କହିବେ, ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଆସିଛନ୍ତି?
ନାଇଁ, ମୁଁ ଟିକେ ବ୍ୟସ୍ତ ଅଛି।
ତ ଦେଖୁଛନ୍ତି ଆଜ୍ଞା, କ'ଣ କହିବେ, ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା, କ'ଣ କହିବେ?
ନାଇଁ, ବହୁତ ବହୁତ ଆନନ୍ଦିତ। ମୁଁ ଦୀର୍ଘ ମାନେ 30-40 ବର୍ଷ ହେଲା ରେଗୁଲାର ଆସେ। ବାପା ଆସୁଥିଲେ, ଆମ ବୋଉ ଆମର ଦୀକ୍ଷିତ ଥିଲେ, ବାପା ବୋଉ ଦୀକ୍ଷିତ ଥିଲେ। ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ ଏ ଜାଗାକୁ ଆସିକିରି।
ଯାହା ଦେଖୁଥିଲେ ତ ଏ ଜାଗାକୁ ଆସି ଆନନ୍ଦ ଲାଗେ ଏବଂ ବହୁତ ଖୁସି ଲାଗେ ଏବଂ ପରିବାର ସୁଖ ସମୃଦ୍ଧି ହୁଏ ଯେ ବାବାଙ୍କର ସାନ୍ନିଧ୍ୟ ଲାଭ କଲେ। ସେ ବିଶ୍ୱାସ ଶ୍ରଦ୍ଧାଳୁମାନଙ୍କର ରହିଛି, ମହିମା ଧର୍ମାବଲମ୍ବୀ ମାନେ ରହିଛନ୍ତି। ମୁଁ ସିଧା କ୍ୟାମେରା ପର୍ସନ ଦେଖିବି, ଏ ହେଉଛି ଯେଉଁ ବାବା ମଠର ରହିଛି ସୁନା ଗହଣା ଅଳଙ୍କାର, ତାକୁ ମଧ୍ୟ ଆଜି ଆମ ପାଖରେ ଜଣେ ସାଧୁ ଅଛନ୍ତି। ତ ଦେଖିବା, ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ସୁନା ଗହଣା ଛତ୍ର ଛତି ସୁନା ଗହଣା ରହିଛି, ତାକୁ ମଧ୍ୟ ବର୍ତ୍ତମାନ ପ୍ରଦର୍ଶନ ହେଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ସେ ସିଧାସଳଖ ଏ ଗହଣା ଯେଉଁ ଛତ୍ର ଦେଖୁଛନ୍ତି, କି ସୁନ୍ଦର ଭାବରେ, କି ବିରଳ ଭାବରେ ଏ ଯେଉଁ ଛତ୍ର ରହିଛି, ସୁନାର ରୂପାର ରହିଛି, ତାକୁ ମଧ୍ୟ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ଦର୍ଶନ କରୁଛନ୍ତି। ଅନ୍ୟପଟରେ ଦେଖିବା କିଭଳି ଭାବରେ ଲୋକଙ୍କର ସମାଗମ ହେଇଛି। ଆଜ୍ଞା, କ'ଣ ଟିକେ କହିବେ, ଆଜି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା କେତେ ଉତ୍ସାହ ଲାଗୁଛି?
ଆଜ୍ଞା, ବହୁତ ଉତ୍ସାହ ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ସୋନପୁର ଜିଲ୍ଲା ବିନକା ପାଖ ଉଣ୍ଡା ବ୍ଲକରୁ ଅଛୁ, ଚଢ଼େପଙ୍ଗ।
ଯାହା ଦେଖୁଥିଲେ ସମ୍ବଲପୁର ଅଞ୍ଚଳ ଆସିଛନ୍ତି। ଆଜ୍ଞା, କ'ଣ କହିବେ, ସୋନପୁରରୁ ଆସିଥିଲେ?
ହଁ, ବହୁତ ଖୁସି ଲାଗୁଛି ଆଜ୍ଞା ଜୋରନ୍ଦା ମେଳା ଦେଖିକିରି।
କ'ଣ ବିଶ୍ୱାସ ରହିଛି ଆଜିର ଦିନରେ?
ବହୁତ ସତ୍ସଙ୍ଗ ଆମର ବହୁତ ଦେଖବାର୍ ଲାଗି ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଆସବାର୍ ଲାଗି। ଆଗରୁ ବି ଆମେ ନୀତିକାନ୍ତି କରି ଆସୁଛୁ ଆଜ୍ଞା।
ଯାହା ଦେଖୁଥିଲେ, ମହିମା ଧର୍ମର ଯେଉଁ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସେମାନେ କରି ଆସୁଛନ୍ତି। ପୂର୍ବରୁ ତାଙ୍କର ପୂର୍ବପୁରୁଷମାନେ ମଧ୍ୟ ଆସୁଥିଲେ ଏବଂ ସେମାନେ ମହିମା ଦୀକ୍ଷାରେ ଦୀକ୍ଷିତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବର୍ଷ ଦୀର୍ଘ 30-40 ବର୍ଷ ଧରି ସେହି ପୀଠକୁ ଆସୁଛନ୍ତି ଏବଂ ପୀଠରେ ଆଉ କିଛି ସମୟ ପରେ ଲୋକାରଣ୍ୟ ହୋଇଯିବ। ଲକ୍ଷ ଲକ୍ଷ ମହିମା ଧର୍ମାବଲମ୍ବୀ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଯୋଗଦାନ କରିବେ। କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେତେ ଆଗ୍ରହ?
ଆମେ ଭୁବନେଶ୍ୱରରୁ ଆସିଛୁ, ଖଣ୍ଡଗିରି।
କ'ଣ କହିବେ, କେତେ ବିଶ୍ୱାସ ରହିଛି ଆଜି?
ବହୁତ ବହୁତ ବିଶ୍ୱାସ,
ନିଗୂଢ଼ ବିଶ୍ୱାସ ଅଛି। ମାଘମେଳା ପ୍ରତ୍ୟେକ ବର୍ଷ ତ ଏମିତି ଆସୁଛୁ ଆମେ, ଦୀକ୍ଷିତ ହେଇଛୁ ଦୀର୍ଘ 30 ବର୍ଷ ହେଲା। ତେଣୁ ବିଶ୍ୱାସ ବହୁତ ରହିଛି, ଯାହା ଆମର ମାନସିକ ରହୁଛି ତାହା ପୂର୍ଣ୍ଣ ହେଉଛି, ଏମିତି ଚାଲିଛି।
ଯାହା ଦେଖୁଥିଲେ ଯେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବା ମହିମା ଧର୍ମାବଲମ୍ବୀମାନେ ଆସୁଛନ୍ତି, ତାଙ୍କର ଯାହା ବିଶ୍ୱାସ ରହିଛି ଯେ ଆଜିର ଦିନରେ ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ କଲେ ଏବଂ ବାବାମାନଙ୍କୁ ତାଙ୍କ ଶରଣାପନ୍ନ ହେଲେ ପରିବାରର ସୁଖ ସମୃଦ୍ଧି ମିଳେ। ଅନ୍ୟପଟରେ ଯଦି ଦେଖିବା, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର, ଇଏ ହେଉଛି ଜୋରନ୍ଦା ମାଘମେଳା। ଏ ଜୋରନ୍ଦା ମାଘମେଳା ଦେଖିବା ପାଇଁ ଯେମିତିକି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ମହିମା ଧର୍ମାବଲମ୍ବୀମାନେ ଆସିଥାନ୍ତି। ତା ସହିତ ପଡ଼ୋଶୀ ରାଜ୍ୟ ଯଦି ଦେଖିବା, ଆନ୍ଧ୍ର କଥା କୁହନ୍ତୁ, ଛତିଶଗଡ଼, ୱେଷ୍ଟ ବେଙ୍ଗଲ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ମହିମା ଧର୍ମାବଲମ୍ବୀମାନେ ଆସିଥାନ୍ତି। ଏମିତିକି ବିଦେଶରୁ ମଧ୍ୟ ବିଦେଶୀ ଲୋକମାନେ ମଧ୍ୟ ଏହି ମହିମା ଧର୍ମକୁ ଦେଖିବା ପାଇଁ ଆସିଥାନ୍ତି। ଅନ୍ୟପଟରେ ଦେଖିବା ଯଦି, ଆଜି ସନ୍ଧ୍ୟାଠାରୁ ଚାରି ଦ୍ୱାରରେ ଚାରୋଟି ଝାଡ଼, ଇଏ ହେଉଛି ମୁଖ୍ୟ ମନ୍ଦିର, ଶୂନ୍ୟ ମନ୍ଦିର। ଏଇ ମନ୍ଦିର ଚାରି ସମ୍ମୁଖରେ ଚାରୋଟି ଝାଡ଼ ଜଳିଥାଏ, ଯାହାକି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହାକୁ ଦର୍ଶନ କରନ୍ତି। ଅନ୍ୟପଟରେ ମଧ୍ୟ ମହଣ ମହଣ ଘିଅ ଏବଂ ହଜାର ହଜାର ଲଡ଼ିଆ ମଧ୍ୟ ଜାଳିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ଆଜିର ଦିନରେ ପ୍ରଭୁଙ୍କୁ ଦର୍ଶନ କଲେ ତ ପରିବାର ସୁଖ ସମୃଦ୍ଧି କାମନା କରିଥାନ୍ତି। ଦୀପ୍ତି।
ବିଲକୁଲ, ଅନେକ ସୁଖ ସମୃଦ୍ଧି ଏବଂ ସବୁ ଶାନ୍ତି କାମନା କରିଥାନ୍ତି। ଝାଡ଼ଦୀପ ପ୍ରଜ୍ୱଳନ କରିବା ସହିତ ଏସବୁ ମଙ୍ଗଳ କାମନା କରିଥାନ୍ତି ପରିବାର ସଦସ୍ୟ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଢେଙ୍କାନାଳରୁ ଆମ ରିପୋର୍ଟର ଅକ୍ଷୟ ସାହୁ ଯୋଡ଼ି ହୋଇଥିଲେ ସିଧାସଳଖ।